3 ଦିନ ପରେ ପୋଲିସ ହାତ ଖାଲି, ଧରିପାରୁନି ଅଭିଯୁକ୍ତଙ୍କୁ। ଥାନାରେ ମାଳ ମାଳ ଅଭିଯୋଗ, ଏନ୍ଏସିରେ ଚାଲିଛି ତଦନ୍ତ, କେବେ ମିଳିବ ଦଣ୍ଡ? ହଁ ଆଜ୍ଞା, ଗତ 28 ତାରିଖରେ ଏନ୍ଏସି 11 ନମ୍ବର କାଉନସିଲର ଭଗବାନ ପାଢ଼ୀଙ୍କୁ ମରଣାନ୍ତକ ଆକ୍ରମଣ ହୋଇଥିଲା, ପୁଣି ଏନ୍ଏସି କାର୍ଯ୍ୟାଳୟ ଭିତରେ। ଏନେଇ କୋଦଳା ଥାନାରେ ମାମଲା ରୁଜୁ ହୋଇଛି। ଆଉ ଗୃହ ବିଭାଗ ମଧ୍ୟ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବାକୁ ଗଞ୍ଜାମ ଏସ୍ପିଙ୍କୁ ଚିଠି ଲେଖିଛନ୍ତି। ହେଲେ ଏହାରି ଭିତରେ 3 ଦିନ ବିତିଗଲାଣି, କିନ୍ତୁ ପୋଲିସର ହାତ ଖାଲି। ଅଭିଯୁକ୍ତଙ୍କୁ ଗିରଫ କରିବାକୁ ତଦନ୍ତ ଚାଲିଛି, ହେଲେ ଅଭିଯୁକ୍ତମାନଙ୍କୁ ଗିରଫ କରାଯାଇପାରିନାହିଁ। ସେପଟେ କୋଦଳା ଏନ୍ଏସି କାର୍ଯ୍ୟାଳୟରୁ ସିସିଟିଭି ଫୁଟେଜ ଗାୟବ ହୋଇଯାଇଛି। ତଦନ୍ତ ପ୍ରକ୍ରିୟାରେ ବାଧା ସୃଷ୍ଟି କରିବା ପାଇଁ ଅଭିଯୁକ୍ତମାନେ ଷଡ଼ଯନ୍ତ୍ର କରୁଛନ୍ତି। ହେଲେ ଘଟଣାକୁ ନେଇ ଗଞ୍ଜାମ ଜିଲ୍ଲା ଡୁଡା ପ୍ରକଳ୍ପ ନିର୍ଦ୍ଦେଶକ ସୁନୀଲ କୁମାର କେରକେଟା କୋଦଳା ଏନ୍ଏସିରେ ପହଞ୍ଚିଥିଲେ। ଆଉ ତଦନ୍ତ କରିବା ସହ ଘଟଣା ସମ୍ପର୍କରେ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଅଧ୍ୟକ୍ଷଙ୍କୁ ପଚରାଉଚରା କରିଛନ୍ତି। ହେଲେ ତଦନ୍ତ ବେଳେ ସାମ୍ବାଦିକମାନେ ଘଟଣା କ'ଣ, ତଦନ୍ତ କେତେ ବାଟ ଗଲାଣି ପଚାରିଥିଲେ, କିନ୍ତୁ ମୁହଁ ଖୋଲିନଥିଲେ ଡୁଡା ପ୍ରକଳ୍ପ ନିର୍ଦ୍ଦେଶକ।
କିଛି କମେଣ୍ଟସ୍ କରିବିନି।
ନାଇଁ, ଆପଣ ଜିଲ୍ଲାର ପ୍ରମୁଖ ଅଧିକାରୀ।
ନାଇଁ, ଏହାର ବିଷୟରେ ମୁଁ ଏବେ କୌଣସି କମେଣ୍ଟସ୍
ଆପଣ ପ୍ରମୁଖ ଅଧିକାରୀ ସାର୍।
ନାଇଁ, ଏହାର ବିଷୟରେ ଏବେ ଏନକ୍ୱାରି ଚାଲିଛି। ମୁଁ କିଛି ମୋର ପଠାଇଛି।
କ'ଣ ଇନକ୍ୱାରିରେ କ'ଣ?
ଏବେ ସରିନି, ମୁଁ କହିବିନି, କହିଲି ପରା, ନୋ କମେଣ୍ଟସ୍ ପ୍ଲିଜ୍।
ତଥାପି କ'ଣ ଦେଖିଲେ?
କାଉନସିଲର ତଥା ସାମ୍ବାଦିକ ଭଗବାନ ପାଢ଼ୀଙ୍କୁ ଆକ୍ରମଣ ପରେ ଏକ ହୋଇଛନ୍ତି ଜିଲ୍ଲାର ସବୁ ସାମ୍ବାଦିକମାନେ। କୋଦଳ ଥାନାକୁ ଯାଇ ଥାନା ଅଧିକାରୀ ସୁଭାଷ ଚନ୍ଦ୍ର ବେହେରାଙ୍କୁ ଭେଟି ତଦନ୍ତ ଓ କାର୍ଯ୍ୟାନୁଷ୍ଠାନକୁ ନେଇ ବୁଝିଥିଲେ। ଦୋଷୀକୁ ଗିରଫ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଥାନା ଅଧିକାରୀ ଶ୍ରୀ ବେହେରା। ହେଲେ ତୁରନ୍ତ ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନହେଲେ ଜିଲ୍ଲା ଏସ୍ପିଙ୍କ କାର୍ଯ୍ୟାଳୟରେ ଧାରଣା ଦେବା ପାଇଁ ଜିଲ୍ଲା ସାମ୍ବାଦିକ ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ସରକାରଙ୍କ ପକ୍ଷରୁ ଗୁରୁବାର ଦିନ କୋଦଳା ଏନ୍ଏସିର 11ଟି ଉନ୍ନୟନ କାର୍ଯ୍ୟକୁ ନେଇ ଟେଣ୍ଡର ଅନୁଷ୍ଠିତ ହେବା ପାଇଁ ସମୟ ଧାର୍ଯ୍ୟ ହୋଇଥିଲା। ଆଉ ଏଥିରେ କୋଦଳା ଏନ୍ଏସିର ଅଧ୍ୟକ୍ଷ ସୂର୍ଯ୍ୟ ନାରାୟଣ ନାୟକ ଏବଂ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବହୁ ଅନିୟମିତତା ହୋଇଥିବା ଦେଖି 11 ନମ୍ବର କାଉନସିଲର ଏହାକୁ ବିରୋଧ କରିଥିଲେ। ଆଉ ଟେଣ୍ଡର ପ୍ରକ୍ରିୟାରେ ସମସ୍ତ ତଥ୍ୟ ସହ ସିସିଟିଭି ଫୁଟେଜ ଆରଟିଆଇ ଜରିଆରେ ଅଧିକାରୀଙ୍କୁ ମାଗିଥିଲେ। ଏହାପରେ ସୂର୍ଯ୍ୟ ନାରାୟଣ ନାୟକ କାଉନସିଲରଙ୍କୁ ମରଣାନ୍ତକ ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଛି। Bureau report, Odisha News Now.